ଜୟ ଜଗନ୍ନାଥ ପିଲାମାନେ। ଆଜି ବୃତ୍ତର ଆମର ତୃତୀୟ କ୍ଲାସ୍ ଅଛି, ଥିଓରି କ୍ଲାସ୍। ତ ଏ ଥିଓରି କ୍ଲାସ୍ ପୂର୍ବରୁ ଆମେ ଅଲରେଡ଼ି କ୍ଲାସ୍ 1ରେ ଉପପାଦ୍ୟ 7 ପଢ଼ିଥିଲେ ଏବଂ ତା ଉପରେ ବେସିକ୍ କୋଶ୍ଚିନ୍ ବେସିକ୍ କରିଥିଲେ। ତାପରେ କ୍ଲାସ୍ 2ରେ, କ୍ଲାସ୍ 1ରେ ଉପପାଦ୍ୟ 7, କ୍ଲାସ୍ 2ରେ ଉପପାଦ୍ୟ 8 କରିଥିଲେ। ତ ଆଜି କ୍ଲାସ୍ 3ରେ ଆମେ ଉପପାଦ୍ୟ 9 ସହିତ ତାର ଯାହା ଯାହା ବେସିକ୍ ଅଛି ଦେଖିବା ଏବଂ ଏହା ସହିତ ତୁମର ଫାଷ୍ଟ ଏକ୍ସରସାଇଜ 2A ର କମ୍ପ୍ଲିଟ୍ ବେସିକ୍ କମ୍ପ୍ଲିଟ୍ ହେଇଯିବ ଆଜି। ଏବଂ ଏକ୍ସରସାଇଜ ତୁମେ କରିବ ଏବଂ ଏକ୍ସରସାଇଜର କୋଶ୍ଚିନ୍ ପୁଣି ଗୋଟେ ନୂଆ ଭିଡ଼ିଓରେ ନେଇ ଆସିବି। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଉପପାଦ୍ୟ 8ରେ ଆମେ କ'ଣ ପଢ଼ିଥିଲେ ଆଗ ଟିକେ ଡିସ୍କସନ୍ କରିନେବା। ତ ଉପପାଦ୍ୟ 8ରେ ଆମର ପାଠ ଥିଲା ଯେ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା। ସର୍ବସମ ଜ୍ୟା କାହାକୁ କୁହାଯାଏ? ଯୋଉ ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ ତାକୁ ଆମେ ସର୍ବସମ ଜ୍ୟା ବୋଲି କହୁ। ଠିକ ଅଛି ପିଲାମାନେ, ମନେକର AB ଅଛି 5 ସେଣ୍ଟିମିଟର, CD ମଧ୍ୟ ଅଛି 5 ସେଣ୍ଟିମିଟର। ତାହେଲେ ଆମେ ଜାଣିଲେ AB ସାଥିରେ CD ର ଦୈର୍ଘ୍ୟ ସମାନ ଅଛି, ତେଣୁକରି ଆମେ କହିପାରିବା AB ସର୍ବସମ CD। କଣ କହିପାରିବା? AB ସର୍ବସମ CD। ସର୍ବସମ ଯେତେବେଳେ ଲେଖିବ ରେଖାଖଣ୍ଡ ଚିହ୍ନ ଦବ। ଓକେ, ତ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା, ଯଦି AB ଆଉ CD ଜ୍ୟା ସର୍ବସମ ହୁଅନ୍ତି ତେବେ ସେମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ, ଅର୍ଥାତ୍ OM ଆଉ ON ସମାନ ହେବ। এই ପ୍ରମାଣ ଆମେ ଉପପାଦ୍ୟ 8ରେ କରିଥିଲେ। ଠିକ ଅଛି, ତ ଆଜିର ନୋଟ ପଢି ନେବା। ଆ ପରେ କଣ ଥିଲା ଆମର ନୋଟ ବା ବିପରୀତ କଥନ, ଯୋଉଟାକୁ ଆମେ ପ୍ରମେୟ ବୋଲି କହୁଛେ। ତ ଗୋଟିଏ ବୃତ୍ତରେ କେନ୍ଦ୍ରରୁ, ଗୋଟିଏ ବୃତ୍ତରେ କେନ୍ଦ୍ରରୁ ସମଦୂରବର୍ତ୍ତୀ ଜ୍ୟାଦ୍ୱୟ, ସମଦୂରବର୍ତ୍ତୀ ଜ୍ୟାଦ୍ୱୟ ସର୍ବସମ। ଉପପାଦ୍ୟ 8ରେ ଏଇଟା ବିପରୀତ କଥନ ଅଛି। ଯଦି ଉପପାଦ୍ୟ 8ରେ ଆମେ କହିଥିଲେ ଯଦି ବୃତ୍ତରେ ଜ୍ୟାଦ୍ୱୟ ସର୍ବସମ ହୁଅନ୍ତି ତାହେଲେ କେନ୍ଦ୍ରଠୁ ସେ ସମଦୂରବର୍ତ୍ତୀ। ଏବେ ଆମେ କହିଲେ ନା ଯଦି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାଦ୍ୱୟ ସର୍ବସମ। ଏ କଥାଟାକୁ ଏମିତି ବି ଆମେ ଲେଖିପାରିବା, ଗୋଟିଏ ବୃତ୍ତରେ କେନ୍ଦ୍ରରୁ ସମଦୂରବର୍ତ୍ତୀ ଜ୍ୟାଦ୍ୱୟ ସର୍ବସମ, ଅର୍ଥାତ୍ ଯଦି କେନ୍ଦ୍ରଠାରୁ ସମାନ ଦୂରତାରେ ଦିଟା ଜ୍ୟା ରହିଲେ, କେନ୍ଦ୍ରଠାରୁ ସମାନ ଦୂରତାରେ ଦିଟା ଜ୍ୟା ରହିଲେ, ତାହେଲେ ଆମେ କହିବା ମନେକର ଏମ୍ ଅଛି, ଏଇଟା ଏନ୍ ଅଛି, କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଦିଟା ଜ୍ୟା ସର୍ବସମ ହୁଅନ୍ତି। ଆର ଅର୍ଥ ଏଇଆ, ଯଦି OM ସାଥିରେ ON ସମାନ ହୁଏ ତେବେ ଆମେ କହିପାରିବା AB ଆଉ CD ସର୍ବସମ ହେବେ, AB ସର୍ବସମ CD। Okay, ଏଇଟା ଉପପାଦ୍ୟ 8ରେ ବିପରୀତ କଥନ। ଉପପାଦ୍ୟ 8ରେ ଆମେ କଣ କହିଥିଲେ? କହିଥିଲେ ଯଦି AB ଆଉ CD ସମାନ ହୁଅନ୍ତି, AB ଆଉ CD ଯାହା ସର୍ବସମ ହୁଅନ୍ତି ତେବେ କେନ୍ଦ୍ରଠାରୁ ଏମାନେ ସମଦୂରବର୍ତ୍ତୀ ହେବେ। ଆର ବିପରୀତ କଥନ ହେଲା କଣ ନା ଯଦି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହୁଅନ୍ତି, ଅର୍ଥ କେନ୍ଦ୍ରଠାରୁ ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ ହୁଏ, ଦୂରତା ସମାନ ହୁଏ, ତେବେ ଜ୍ୟା ଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଠିକ ଅଛି, ନେକ୍ସଟ ନୋଟକୁ ଯିବା ପିଲାମାନେ। ନେକ୍ସଟ ନୋଟ ଅଛି, ଯେମିତି ଆମେ ଗୋଟିଏ ବୃତ୍ତ କଥା କହିଲେ ସେମିତି ଦୁଇଟି ସର୍ବସମ ବୃତ୍ତ ଯଦି ନିଆଯାଏ, ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଗୋଟିଏ ବୃତ୍ତରେ ହେଇପାରିବ କିମ୍ବା ଦୁଇଟି ସର୍ବସମ ବୃତ୍ତରେ ମଧ୍ୟ ସେ ତଥ୍ୟ ଆପ୍ଲାଇ କରାଯାଇପାରିବ। ଅର୍ଥାତ୍ ଯଦି ଦୁଇଟି ସର୍ବସମ ବୃତ୍ତ ଆମେ ନବା, ମନେକର ମୁଁ କହିଲି ଗୋଟେ S1 ଆଉ S2, ଏ ଦୁଇଟା ସର୍ବସମ ବୃତ୍ତ ଅଛନ୍ତି, ଏମାନଙ୍କର କେନ୍ଦ୍ର ଅଛି O1 ଆଉ O2, ଏବଂ ଦୁଇଟା ଜ୍ୟା ନଉଛି, ଗୋଟେ ହଉଛି AB ଆଉ CD। Okay, ତ ସିଏ କହିଛି ଯଦି ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ହୁଅନ୍ତି ତାହେଲେ ସେମାନେ କେନ୍ଦ୍ରଠୁ ସମଦୂରବର୍ତ୍ତୀ। ସେଇଭଳି ଭାବରେ ଯଦି ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ହୁଏ, ଅର୍ଥାତ୍ ଏଠି S1 ଓ S2 ଦୁଇଟି ସର୍ବସମ ବୃତ୍ତ, ଦୁଇଟି ସର୍ବସମ ବୃତ୍ତ। ସର୍ବସମ ବୃତ୍ତ କାହାକୁ କୁହାଯାଏ ନା ଯେଉଁ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ କିମ୍ବା ବ୍ୟାସ ସମାନ ହୁଅନ୍ତି, ତାହେଲେ ସେତେବେଳେ ଆମେ ତାକୁ ସର୍ବସମ ବୃତ୍ତ କହିବା। କ୍ଲିୟର? ଏବେ ଯଦି ଦୁଇଟି ସର୍ବସମ ବୃତ୍ତ ନିଏ ତାହେଲେ ଏବଂ ସେମାନଙ୍କର ଯଦି ଜ୍ୟାଦ୍ୱୟ ସର୍ବସମ ହୁଅନ୍ତି, ଅର୍ଥାତ୍ AB ଆଉ CD ସର୍ବସମ ହୁଏ, ତେବେ ସେମାନେ ମଧ୍ୟ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଅର୍ଥାତ୍ ପ୍ରଥମ ବୃତ୍ତରେ କେନ୍ଦ୍ରରୁ ଜ୍ୟାର ଦୂରତା, ଦ୍ୱିତୀୟ ବୃତ୍ତରେ କେନ୍ଦ୍ରରୁ ଜ୍ୟାର ଦୂରତା ସମାନ ହେବ। ଅର୍ଥାତ୍ O1M ଆଉ O2N ସମାନ ହେବେ। କ୍ଲିୟର ବୁଝିହେଲା ପିଲାମାନେ? ତାହେଲେ ଗୋଟିଏ ବୃତ୍ତରେ ଯୋଉ କଣ୍ଡିସନ ଅଛି, ଦୁଇଟି ସର୍ବସମ ବୃତ୍ତରେ ମଧ୍ୟ ସେଇ କଣ୍ଡିସନ ରହିବ। ଠିକ ଅଛି। ନେକ୍ସଟ ନୋଟ, ସେଇଭଳି ଭାବରେ ଆମେ ସେ ବିପରୀତ କଥନକୁ ମଧ୍ୟ ଲେଖିପାରିବା। ଦୁଇଟି ସର୍ବସମ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାଦ୍ୱୟ ସର୍ବସମ। କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାଦ୍ୱୟ ସର୍ବସମ। କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାଦ୍ୱୟ ସର୍ବସମ। ଯଦି ଦିଟା ବୃତ୍ତ ନିଆଯାଏ ସର୍ବସମ ବୃତ୍ତ ଏବଂ ସେମାନେ କେନ୍ଦ୍ରଠାରୁ ସମାନ ଦୂରତାରେ ରୁହନ୍ତି, ପ୍ରଥମ କେସରେ ଯଦି ପିଲାମାନେ ଦେଖିନେବା, ଯଦି ଦୁଇଟି ସର୍ବସମ ବୃତ୍ତ ନିଆଯାଏ ଏବଂ ସେମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଦୁଇଟି ଜ୍ୟା ଥାନ୍ତି, O1M ଆଉ O2N ସମାନ ହୁଏ, ତାହେଲେ ଏଠି AB ସର୍ବସମ CD ମଧ୍ୟ ହବ। ବୁଝିହେଲା? ସେଇ ଏକା କଥା, କିନ୍ତୁ ଆମେ ଗୋଟିଏ ବୃତ୍ତରେ ପଢୁଛେ ଏବଂ ଦୁଇଟି ସର୍ବସମ ବୃତ୍ତରେ ପଢୁଛେ। ଗୋଟିଏ ବୃତ୍ତରେ ଯାହା ଯାହା କଣ୍ଡିସନ ରହିବ, ଦୁଇଟି ସର୍ବସମ ବୃତ୍ତରେ ମଧ୍ୟ ସେଇଆ ସେଇଆ କଣ୍ଡିସନ ରହିବ। ଠିକ ଅଛି। ଏବଂ ଆଉ ଗୋଟେ ନୋଟ ମଧ୍ୟ ଦେଖିନେବା ପିଲାମାନେ, ସବୁ ନୋଟ୍ସ ଗୁଡାକ ତୁମ ପାଇଁ ନିହାତି ଦରକାର। ଗୋଟିଏ ବୃତ୍ତରେ ଯେତେବେଳେ ଦିଟା ସର୍ବସମ ଜ୍ୟା ଅଙ୍କନ କରିବା, ସେମାନେ କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିବେ। କେନ୍ଦ୍ରର ଏକ ପାର୍ଶ୍ୱରେ କେବେ ଦୁଇଟି ସର୍ବସମ ଜ୍ୟା ରହିପାରିବେ ନାହିଁ। କାହିଁକି? ଏହାର କାରଣ ଆମେ ନେକ୍ସଟ ନୋଟରେ ମଧ୍ୟ ଜାଣିପାରିବା। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରର ବିପରୀତ ପାର୍ଶ୍ୱରେ ଅବସ୍ଥିତ। କେନ୍ଦ୍ରର ବିପରୀତ ପାର୍ଶ୍ୱରେ ଅବସ୍ଥିତ, ଅର୍ଥାତ୍ କେନ୍ଦ୍ରର ବିପରୀତ ପାର୍ଶ୍ୱରେ ଯାଇ ଜ୍ୟା ରହିଲେ ହିଁ ସର୍ବସମ ହେବେ। ଗୋଟିଏ କେନ୍ଦ୍ରର ଏକ ପାର୍ଶ୍ୱରେ କେବେ ଜ୍ୟାଦ୍ୱୟ ସର୍ବସମ ହେବେ ନାହିଁ। ନେକ୍ସଟ ନୋଟ ପିଲାମାନେ, ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତମ ଜ୍ୟାଟି କେନ୍ଦ୍ରର ନିକଟବର୍ତ୍ତୀ ଏବଂ ଦୂରବର୍ତ୍ତୀ ଜ୍ୟାଟି କେନ୍ଦ୍ରଠାରୁ ଦୂରବର୍ତ୍ତୀ। ଅର୍ଥାତ୍ ଗୋଟିଏ ବୃତ୍ତରେ ଦିଟା ଜ୍ୟା ଭିତରୁ ଯୋଉ ଜ୍ୟାଟା ବଡ଼ ହବ, ମୁଁ କହିଲି ଏ ଚିତ୍ରରେ AB ଜ୍ୟାଟି ବଡ଼ ଅଛି, ତାମାନେ କେନ୍ଦ୍ରଠାରୁ ସେ ନିକଟବର୍ତ୍ତୀ ହେଇଥିବ, ଏବଂ CD ଜ୍ୟାଟା ଛୋଟ ଅଛି ମାନେ କେନ୍ଦ୍ରଠୁ ସେ ଦୂରବର୍ତ୍ତୀ ହେଇଥିବ। ଅର୍ଥାତ୍ ଯଦି AB greater than CD ହୁଏ, AB ବଡ଼ ଆଉ CD ସାନ ହୁଏ, AB ଯଦି ବଡ଼ ହେଲା ତାହେଲେ କେନ୍ଦ୍ରଠୁ ସେ ନିକଟବର୍ତ୍ତୀ ହବ ଏବଂ CD ଯଦି ସାନ ହେଲା କେନ୍ଦ୍ରଠୁ ଦୂରବର୍ତ୍ତୀ ହବ। ଅର୍ଥାତ୍ ON ର ଦୈର୍ଘ୍ୟ କେନ୍ଦ୍ରଠାରୁ ଦୂରବର୍ତ୍ତୀ ମାନେ ON ଟା ବଡ଼ ହବ, OM ଟା ସାନ ହବ। କ୍ଲିୟର? ତାହେଲେ ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତମ ଜ୍ୟାଟି କେନ୍ଦ୍ରଠାରୁ ନିକଟବର୍ତ୍ତୀ ଏବଂ କ୍ଷୁଦ୍ରତମ ଜ୍ୟାଟି କେନ୍ଦ୍ରଠାରୁ ଦୂରବର୍ତ୍ତୀ। ଓକେ, ବୁଝିପାରିଲେ? ମାନେ ଦିଟା ଜ୍ୟା ଭିତରୁ ଯୋଉ ଜ୍ୟାଟା ବଡ ଜ୍ୟା ହେଇଥିବ ସେଟା କେନ୍ଦ୍ରଠୁ ନିକଟବର୍ତ୍ତୀ ରହିଥିବ। କେନ୍ଦ୍ରଠୁ ନିକଟବର୍ତ୍ତୀ ଅର୍ଥ କେନ୍ଦ୍ରଠାରୁ ତାର ଦୂରତା ସାନ ହେଇଥିବ, ଏବଂ ଯୋଉ ଜ୍ୟାଟା କ୍ଷୁଦ୍ରତମ ହେଇଥିବ ସେ କେନ୍ଦ୍ରଠୁ ଦୂରବର୍ତ୍ତୀ, ଅର୍ଥାତ୍ କେନ୍ଦ୍ରଠୁ ତାର ଦୂରତା ଅଧିକ ହେଇଥିବ। ତ ସେଥିପାଇଁ ଆମେ କହିଲେ ON ଟା ବଡ ହବ, OM ଟା ସାନ ହବ। କ୍ଲିୟର? ନେକ୍ସଟ ନୋଟ ପିଲାମାନେ, ସେଇ କଥାକୁ ବିପରୀତ କଥା। ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ନିକଟତମ ଜ୍ୟାଟି ବୃହତ୍ତର ଏବଂ ଦୂରବର୍ତ୍ତୀ ଜ୍ୟାଟି କ୍ଷୁଦ୍ରତର ଅଟେ। ଓକେ, ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ନିକଟବର୍ତ୍ତୀ ଜ୍ୟା, କେନ୍ଦ୍ରଠାରୁ ପାଖରେ ଯୋଉ ଜ୍ୟାଟା ତିଆରି ହବ ସେଇଟା ବଡ ହବ, ଏବଂ କେନ୍ଦ୍ରଠାରୁ ଦୂରରେ ଯେଉଁ ଜ୍ୟାଟା ତିଆରି ହେବ ସେଇଟା ଛୋଟ ହେବ। ଅର୍ଥାତ୍ ଆମେ ସେଇ କଥାକୁ ବିପରୀତ କଥନରେ ଲେଖିପାରିବା, ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ନିକଟବର୍ତ୍ତୀ, ଅର୍ଥାତ୍ ଯଦି OM ଟା ON ଠାରୁ ସାନ ହୁଏ, ଅର୍ଥାତ୍ ଏଇଟା ନିକଟବର୍ତ୍ତୀ, OM ଟା ଛୋଟ ଆଉ ON ଟା ବଡ଼ ହୁଏ, ତେବେ OM କୋଉ ଦୂରତା ଦେଖାଉଛି, କୋଉ ଜ୍ୟାର ଦୂରତା? AB ଜ୍ୟା। ତାହେଲେ AB ଜ୍ୟାଟା ବଡ଼ ହବ ଏବଂ ON କୋଉ ଡିଷ୍ଟାନ୍ସ ଦେଖାଉଛି କେନ୍ଦ୍ର ଠାରୁ? CD ଜ୍ୟାର ଦୂରତା, ତେଣୁକରି CD ଜ୍ୟାଟା ସାନ ହବ। କ୍ଲିୟର ବୁଝିପାରିଲେ ପିଲାମାନେ? ତ ଏସବୁ ତଥ୍ୟକୁ ନେଇକରି ଆମର ଉପପାଦ୍ୟ 8 ଉପରେ ଥିଲା। ଏବେ ଆମେ ଯିବା ଉପପାଦ୍ୟ 9। ଉପପାଦ୍ୟ 9 ପାଇଁ ଗୋଟେ ଛୋଟ କଥା ଦେଖିନେବା। ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ, ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ, ୟାକୁ ବେସ୍ କରିକି ଉପପାଦ୍ୟ 9 ଅଛି। ତାହେଲେ ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ, ଅର୍ଥାତ୍ ଜ୍ୟା କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରେ ତାକୁ ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ କୁହାଯାଏ। ତାହେଲେ ଜ୍ୟା କେନ୍ଦ୍ରରେ କେମିତି କୋଣ ଉତ୍ପନ୍ନ କରେ ପିଲାମାନେ ଦେଖିବା। ତାହେଲେ ଆଗ ଗୋଟେ ବୃତ୍ତ କର ସମସ୍ତେ, ଗୋଟେ ଜ୍ୟା ଅଙ୍କନ କରାଯାଉ। ମନେକର ଜ୍ୟାଟି AB ହଉ, ତାର କେନ୍ଦ୍ର ହେଲା ଓ। ତାହେଲେ ଏଇ AB ଜ୍ୟାର ଯୋଉ ପ୍ରାନ୍ତ ବିନ୍ଦୁ ଦିଟା ଅଛି, କିଏ କିଏ? ଏ ଆଉ ବି। ଏ ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସାଥିରେ ଯୋଗ କରିଦେଲେ ଯୋଉ କୋଣ ଉତ୍ପନ୍ନ ହୁଏ ତାକୁ ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ କୁହାଯାଏ। ତା ଅର୍ଥ କୌଣସି ଜ୍ୟାର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କେନ୍ଦ୍ର ସହ ଯୋଗ କଲେ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହୁଏ, ଯେଉଁ କୋଣ ଉତ୍ପନ୍ନ ହୁଏ ତାହାକୁ ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ କୁହାଯାଏ। ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ କୁହାଯାଏ। କ୍ଲିୟର? ଜ୍ୟା ତା କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରିବ କେନ୍ଦ୍ରସ୍ଥ କୋଣ କୁହାଯାଏ। ବୁଝିଲା? ଜ୍ୟା ତାର କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରିବ ତାକୁ ଜ୍ୟା ଦ୍ୱାରା ଉତ୍ପନ୍ନ କେନ୍ଦ୍ରସ୍ଥ କୋଣ କୁହାଯାଏ। ତାହେଲେ ଆମର ଯୋଉ ଉପପାଦ୍ୟ ଅଛି, ଉପପାଦ୍ୟ 9 ଅଛି, ୟାକୁ ବେସ୍ କରିକି ଉପପାଦ୍ୟ 9ଟି ଅଛି। ତାହେଲେ ଉପପାଦ୍ୟ 9 କଣ ଅଛି ଦେଖିବା ପିଲାମାନେ। ଉପପାଦ୍ୟ 9ର ସାମାନ୍ୟ କଥନ ଅଛି, ଅର୍ଥାତ୍ ଆମକୁ କଣ ପ୍ରୁଭ କରିବାର ଅଛି ଉପପାଦ୍ୟ 9ରେ? ଉପପାଦ୍ୟ 9ରେ ସାମାନ୍ୟ କଥନ ଆମର ଅଛି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ। କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ। ତାହେଲେ ଗୋଟିଏ ବୃତ୍ତ କରିବା, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ଅଙ୍କନ କରିବା। ଗୋଟେ ଜ୍ୟାକୁ ନେଲି AB, ଆଉ ଗୋଟେ ଜ୍ୟାକୁ ନେଲି CD। କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ, ତାହେଲେ କେନ୍ଦ୍ର ହଉ ଓ, ତାହେଲେ AB କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରିବ ତା ନାଁ ହେଲା AOB କୋଣ। CD କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରିବ ତା ନାଁ ହେଲା COD କୋଣ। ତାହେଲେ ଆମକୁ କଣ ପ୍ରୁଭ କରିବାର ଅଛି? ଆମକୁ ଦତ୍ତ କଣ ଅଛି? ଆମକୁ ଦତ୍ତ ଅଛି ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା ଆମକୁ ଦତ୍ତ ଅଛି। ପ୍ରମାଣ କରିବାର ଅଛି କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ। ତାହେଲେ ଦତ୍ତ ଲେଖିପାରିବା ABD ବୃତ୍ତରେ ବା S ବୃତ୍ତ ବି ନେଇପାରିବ। ABD ବୃତ୍ତରେ କେନ୍ଦ୍ର ହେଲା O, ଦୁଇଟି ସର୍ବସମ ଜ୍ୟା କିଏ କିଏ ଅଛନ୍ତି? ଦୁଇଟି ସର୍ବସମ ଜ୍ୟା AB ସର୍ବସମ CD। ତାହେଲେ ଗୋଟିଏ ବୃତ୍ତରେ କେନ୍ଦ୍ର ହେଲା ଏ ଓ ଏବଂ ଦୁଇଟି ସର୍ବସମ ଜ୍ୟା ହେଲା ଏ ବି ସି। ତାହେଲେ ସେମାନେ କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରନ୍ତି ତାହା ସର୍ବସମ। ଅର୍ଥାତ୍ ପ୍ରମାଣ କରିବାର ଅଛି ସେମାନେ କେନ୍ଦ୍ରରେ କୋଉ କୋଉ କୋଣ ଉତ୍ପନ୍ନ କରିଛନ୍ତି। ଏ ଓ ବି କୋଣ ସେମାନେ ସର୍ବସମ। ସର୍ବସମ ହେଲେ ମେଜର ଦେବା ଦରକାର ନାହିଁ। ଏ ଓ ବି ସର୍ବସମ ସି ଓ ଡି। ଏ ଓ ବି କୋଣ ଆଉ ସି ଓ ଡି କୋଣ କଣ ପିଲାମାନେ ହବ? ସର୍ବସମ ହବ। ତାହେଲେ ଆର ଅଙ୍କନ କିଛି ଆବଶ୍ୟକତା ନାହିଁ, ଅଙ୍କନ ନାହିଁ, ବୁଝିଲା? ଅଙ୍କନ ଆର ନାହିଁ, ଅଙ୍କନ କେହି ଲେଖିବନି। ଏବେ ଆସିବା ପ୍ରମାଣ। ଠିକ ଅଛି ପିଲାମାନେ, ଓକେ। ତାହେଲେ ଲକ୍ଷ୍ୟ କର, ଆମକୁ କଣ ପ୍ରୁଭ କରିବାର ଅଛି? ଆମକୁ ପ୍ରୁଭ କରିବାର ଅଛି କେନ୍ଦ୍ରରେ ଯୋଉ ଦିଟା କୋଣ ଉତ୍ପନ୍ନ କରିଛନ୍ତି ଏ ଜ୍ୟା ଦିଟା ହଉଛି ସର୍ବସମ ଅଛନ୍ତି। ତ ଏ ଜ୍ୟା ଦ୍ୱୟ ଯେହେତୁ ସର୍ବସମ ଅଛନ୍ତି, ଏମାନେ କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରିଛନ୍ତି ସେମାନେ କଣ ହେବେ? ସର୍ବସମ ହେବେ। କେନ୍ଦ୍ରରେ ଉତ୍ପନ୍ନ କରିଥିବା କୋଣ ଦ୍ୱୟ କଣ ହେବେ ପିଲାମାନେ? ସର୍ବସମ ହେବେ। ଠିକ ଅଛି। ତାହେଲେ କେନ୍ଦ୍ରରେ ଉତ୍ପନ୍ନ କରିଥିବା କୋଣ ଦ୍ୱୟ କିଏ କିଏ? ଏ ଓ ବି ଆଉ ସି ଓ ଡି। ତାହେଲେ ଯେତେବେଳେ ତମକୁ କହିଛି ସବୁବେଳେ, ଯେତେବେଳେ ଦୁଇଟି ବାହୁ ଦୁଇଟି କୋଣ ସର୍ବସମ କରିବାର ହବ, ଆମକୁ ସେତେବେଳେ ଦୁଇଟି ତ୍ରିଭୁଜକୁ ସର୍ବସମ କରିବାକୁ ପଡିବ। ତାହେଲେ ଆମେ ଏଠି କୋଉ କୋଉ ତ୍ରିଭୁଜ ସର୍ବସମ କରିବା? ଆମେ ଉପର ତ୍ରିଭୁଜଟା ଏ ଓ ବି ଓ ତଳ ତ୍ରିଭୁଜଟା ଅଛି ସି ଓ ଡି, ଏ ଦି ଜଣଙ୍କୁ ନେଇ ସର୍ବସମ କରିବା। ତ ସର୍ବସମ କରିବା ପାଇଁ ପିଲାମାନେ କେତେଟା ତଥ୍ୟ ଦରକାର? ତିନିଟା ତଥ୍ୟ ଦରକାର। ତାହେଲେ ତିନିଟା ତଥ୍ୟ କଣ କଣ ଅଛି ଦେଖ। ଏଠି ପ୍ରଥମ କଥା ଏ ଓ ସାଥିରେ ସି ଓ ସମାନ ହବ ବ୍ୟାସାର୍ଦ୍ଧ ଯୋଗୁଁ। ସେମିତି ପ୍ରଥମ ତ୍ରିଭୁଜର ବି ଓ ସାଥିରେ ଦ୍ୱିତୀୟ ତ୍ରିଭୁଜର ଡି ଓ ସମାନ ହବ, ଇଏ ବି ବ୍ୟାସାର୍ଦ୍ଧ। ତାହେଲେ ଆମେ ଲେଖିପାରିବା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। କ୍ଲିୟର? ଏବଂ ତୃତୀୟ କଥା କଣ ଅଛି? ଯେହେତୁ ଦିଟା ଜ୍ୟା ସର୍ବସମ ଥିଲେ, ସର୍ବସମ ଜ୍ୟା ଯିଏ ସମାନ, ତାହେଲେ AB is equal to CD, ଏଟାକୁ ଆମେ ଦତ୍ତରେ ଲେଖିପାରିବା ଦତ୍ତ ବୋଲି। ତାହେଲେ ଅତଏବ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସି ଓ ଡି। କଣ ପାଇଁ ସର୍ବସମ ହେଲା? ଗୋଟେ ବାହୁ ତାର ମଝି କୋଣ ଆଉ ଗୋଟେ ବାହୁ, ତାହେଲେ ବାକ ବା ଆସିଯିବ, ବା ଓ ବା। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା ପରେ ଅନୁରୂପ ଅଂଶ କଣ ହେଇଥାଏ? ସମାନ ହେଇଥାଏ। ତାହେଲେ ମେଜର ଏ ଓ ବି କୋଣ is equal to measure C O D କୋଣ। ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ, ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ। ତାହେଲେ ଯେହେତୁ ତ୍ରିଭୁଜର କୋଣ ଦିଟା ସମାନ ଅଛି, ତେଣୁକରି ସେମାନେ ମଧ୍ୟ ସର୍ବସମ ହେବେ। ତାହେଲେ ଏ ଓ ବି ସର୍ବସମ ସି ଓ ଡି। ତାହେଲେ ହେଇଗଲା ଆମର ପ୍ରୁଫ। ତାହେଲେ ଆମେ କଣ ପ୍ରମାଣ କଲେ? ଆମେ ପ୍ରମାଣ କଲେ ଗୋଟିଏ ତ୍ରିଭୁଜର ଦୁଇଟି, ସରି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟାର କେନ୍ଦ୍ରରୁ ଉତ୍ପନ୍ନ କରୁଥିବା କୋଣ ଦ୍ୱୟ ମଧ୍ୟ ସର୍ବସମ ହେବେ। କ୍ଲିୟର ବୁଝିଗଲା ପିଲାମାନେ? ଏବେ ନେକ୍ସଟ ନୋଟ କଣ ଅଛି? ଆର ବିପରୀତ କଥନ ଅଛି, ଏଇଟା ମଧ୍ୟ ଗୋଟେ ପ୍ରମେୟ। ଠିକ ଅଛି, ତାହେଲେ ଦେଖିଦବା ପ୍ରମେୟ। ତାହେଲେ ତୁମର ପ୍ରମେୟ ଅଛି ୟା ପରଟା ଆର ବିପରୀତ କଥନ ଏବଂ ଏଇଟା ଲାଷ୍ଟ ପ୍ରମେୟ ଏକ୍ସରସାଇଜର। ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ ହେଲେ ଜ୍ୟାଦ୍ୱୟ ସର୍ବସମ ହେବେ, ଜ୍ୟାଦ୍ୱୟ ସର୍ବସମ ହେବେ। ଅର୍ଥାତ୍ ସେ କହିବା କଥା, ଯଦି ଗୋଟେ ବୃତ୍ତରେ ଦୁଇଟି ଜ୍ୟା, ମନେକର ଏ ବି ଗୋଟେ ଜ୍ୟା ଅଛି ଆଉ ସି ଡି ଗୋଟେ ଜ୍ୟା ଅଛି, ଦୁଇଟି ଜ୍ୟା କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ ଯଦି ମେଜର ଏ ଓ ବି ଆଉ ସି ଓ ଡି ସମାନ ହୁଅନ୍ତି, ଅର୍ଥାତ୍ measure AOB is equal to measure COD ହୁଏ, ତେବେ ଜ୍ୟାଦ୍ୱୟ ସର୍ବସମ ହେବେ, ଅର୍ଥାତ୍ ଏ ବି ସର୍ବସମ ସି ଡି ହେବ। ବୁଝିଗଲା ପିଲାମାନେ? ଯଦି ଜ୍ୟାଦ୍ୱୟ ସର୍ବସମ ହେବେ ତାହେଲେ କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସମାନ ହେବେ, ଯଦି କୋଣଦ୍ୱୟ ସମାନ ହେବେ ତାହେଲେ ଜ୍ୟାଦ୍ୱୟ ମଧ୍ୟ ସର୍ବସମ ହେବେ। ଠିକ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ କ୍ଲାସ ସମ୍ପୂର୍ଣ୍ଣ ବେସିକ ବୃତ୍ତର ଯୋଉ ଅଛି ସରିଗଲା। ନେକ୍ସଟ କ୍ଲାସରେ ଆମେ ଚାପ ବିଷୟରେ ପଢିବା, ଚାପର ଯାହା ଯାହା ସବୁ ଅଛି ପଢିବା, ଉପପାଦ୍ୟ 10 ପଢିବା, ଉପପାଦ୍ୟ 11 ପଢିବା, ତାପରେ ଯାଇକିରି ଆମର ବୃତ୍ତ ବିଷୟ କମ୍ପ୍ଲିଟ ହବ। ତ ମୁଁ ଆଶା କରୁଛି ଏବେ ବୃତ୍ତର ଫାଷ୍ଟ ଏକ୍ସରସାଇଜ ପାଇଁ ତିନିଟା ବେସିକ କ୍ଲାସ ମୁଁ ନେଇଛି 2A ପାଇଁ, ସେମିତି 2B ପାଇଁ ମଧ୍ୟ ତିନିଟା ବେସିକ କ୍ଲାସ ନେବି, କାହିଁକି ନା 100% ତମକୁ ପଢେଇବାର ଅଛି। ମୁଁ।
ମୁଁ କେବଳ ଯଦି ଉପପାଦ୍ୟ ତୁମକୁ ପଢ଼େଇ ଚାଲିବି, ତାହେଲେ ତ ଶୀଘ୍ର ସରିଯିବ, କିନ୍ତୁ ତୁମର କିଛି ଲାଭ ହେବନି। ଆ ପରେ ତୁମକୁ ମୁଁ ସର୍ଟ କୋଶ୍ଚିନ୍ ବୃତ୍ତର ନେଇ ଆସିବି। ଚାପ ସରିଲା ପରେ ଯାଇକି ସର୍ଟ କୋଶ୍ଚିନ୍ ତମ ପାଇଁ ଆଣିବି। ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ନିହାତି 200 ପାଖାପାଖି ସର୍ଟ କୋଶ୍ଚିନ୍ ଆମେ କରିବା ଏବଂ ଗୋଟି ଗୋଟି କରି ସବୁ ସର୍ଟ କୋଶ୍ଚିନ୍ ବୁଝିବା। ଓକେ, ତ ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବ। ଠିକ୍ ଅଛି, thank you.